ମହିଳା ମହାସଂଘର ଗୃହ ପାଇଁ ଜମି ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ। ଭଦ୍ରକ ବାନ୍ତ ବ୍ଲକର ବଟିପୁର ପଞ୍ଚାୟତରେ ମହିଳା ମହାସଂଘ ଗୃହ ପାଇଁ ଜମି ଯୋଗାଇ ଦେବାକୁ 110ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମହିଳା ସଂଘର ସଦସ୍ୟମାନେ ସିଏଫ୍ସି ଜରିଆରେ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଆସୁଛନ୍ତି। ପ୍ରସ୍ତୁତ ସାମଗ୍ରୀଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକୀୟ ଗୃହ ନଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଉଛି। ସେହିପରି ମିଟିଂ ଆଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ବେଳେ ନାନା ସମସ୍ୟା ମଧ୍ୟ ଦେଖାଦେଉଛି। ସେପଟେ ସରକାର ମହାସଂଘର ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିସାରିଥିବା ବେଳେ ଆବଶ୍ୟକୀୟ ଜମି ମିଳୁନଥିବାରୁ ଗୃହ ନିର୍ମାଣରେ ବିଳମ୍ବ ହେଉଛି। ତେବେ ଗୃହ ନିର୍ମାଣ ପାଇଁ ତୁରନ୍ତ ଜମି ଯୋଗାଇ ଦେବାକୁ ଦାବି କରିଛନ୍ତି ମହିଳା ମହାସଂଘ। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲାପାଳ କେବେ ଜମି ଯୋଗାଇ ଦେଉଛନ୍ତି, ତାହା ହିଁ ଅପେକ୍ଷା।
ମୋ ନାଁ ସରସ୍ୱତୀ ପ୍ରଧାନ। ବିଟିପୁର ପଞ୍ଚାୟତର ଆମେ ସିଆର୍ପିସିଏମ୍ ଭାବରେ ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଛୁ। ଆଉ ଆମର ଏଠି 110ଟି ଏସ୍ଏଚ୍ଜି ଅଛନ୍ତି, 1164 ମେମ୍ବର ଅଛନ୍ତି। ସେଥିପାଇଁକି ଗୋଟିଏ ଆମକୁ ମିଟିଂ ହଲ୍ ନିହାତି ଦରକାର। ସେଥିପାଇଁକି ଆମ ଆଗରେ ଗୋଟିଏ ଜାଗା ଥିଲା, ସେ ଜାଗାକୁ ଆମେ ଦଖଲ କରିଅଛୁ। କିନ୍ତୁ ବର୍ତ୍ତମାନ ସେ ଭିଏସ୍ଆର୍ ଆମକୁ ମନା କରୁଛନ୍ତି, ଯେଉଁଥିପାଇଁକି ଆମେ ଅଲଗା ଆଡ଼ୁ ଦ୍ୱାରସ୍ଥ ହେଇକି ଲାଷ୍ଟକୁ ଜିଲ୍ଲାପାଳ ଅଫିସ ଆସିଛୁ। ସେଠି ଆମକୁ ଯାହା ନ୍ୟାୟ ମିଳିବ ବୋଲି ଆଶା କରୁଛୁ। ସେଇ ଜାଗାଟିକୁ ଆମକୁ ଦଖଲରେ ଦେଲେ ଆମେ ଗୋଟେ ସେଠି ଘର କରିକି ଆମେ ମିଟିଂ ହଲ୍ କରିବୁ ବୋଲିକି ଚାହୁଁଛୁ। ଏତେ ଲୋକଙ୍କ ପାଇଁ ମିଟିଂ ହଲ୍ ପାଇଁ କୌଣସି ଜାଗା ନାହିଁ କି ପ୍ଲେସ୍ ନାହିଁ। ଛୋଟିଆ ଘରଟାରେ ଆମେ ମିଟିଂ କରିପାରୁନୁ କି ସିଆର୍ପି ମାନେ ତ 9 ଜଣ ହେଲେଣି ବି ବସିତେ ଜାଗା ହେଉନି। ଏତେ 1164 ମେମ୍ବରକୁ ବସିବା ପାଇଁ ଜାଗା କେଉଁଠୁ ଆସିବ?
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।